ଅପା, ଏ ଅପା, ଶଳା ମୋ ପିଇସି ମରିଗଲା ନା କଣ? ମୁଁ ବରବେଶରେ ଆସି କନ୍ୟାକୁ ରାସ୍ତା ଉପରେ ଦଣ୍ଡାୟମାନ କରି ଏଠି ଆସି କୁକୁର ଭୁକିଲା ଭଳିଆ ଭୁକି ଚାଲିଛି, ଅଥଚ ମୋ ପିଇସିକି ମୋ ଡାକ ଶ୍ରୁତି ହଉନି। ସତରେ ତା କାନ ଖରାପ ହେଲା ନା ସେ ମରିଗଲା?
ମଶାଣିଆ!
ଅପା, ଆସିଗଲୁ? ବନ୍ଦାପନା ଥାଳି ଧରିକି ଆସିଗଲୁ ତ, ଭଲ କଲୁ।
ତୁ ବା ସନ୍ଦୀପ ବାହାରେ ମାରକୁଟି ହେଇକି ଯାଇଥିଲୁ।
ପରିସ୍ଥିତି ପରିବେଶ ମତେ ମାର୍କୁଣ୍ଡିରୁ ବର କରିଦେଲା ଅପା।
କିଛି ବୁଝିପାରିଲିନି।
ମୋ ବାହାଘର ସରିଯାଇଛି। ମୋ ଧର୍ମପତ୍ନୀ ରାସ୍ତା ଉପରେ ଦଣ୍ଡାୟମାନ କରିଛନ୍ତି। ଅନୁମତି ଦେଲେ ସେ ଲକ୍ଷ୍ମୀ ପ୍ରତିମାଙ୍କ କୋମଳ ପାଦ ତୋ ଘରେ ପଦାର୍ପଣ କରିବ, ଆଉ ସେଭଳି ଲକ୍ଷ୍ମୀ ପ୍ରତିମାକୁ ବୋହୂ ରୂପରେ ପାଇ ଧନ୍ୟ ହେଇଯିବୁ ତୁ, ଆଉ ଧନ୍ୟ ହେଇଯିବ ତୋର ଏ ଘର।
କଣ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ପାଗଳ ପରି ଗପୁଛୁ ସବୁ?
ବେ, ସେ କଥା ଶୁଣିଲେ ତୁ ବି ପାଗେଳି ହେଇଯିବୁ।
ମାନେ?
ଗତ କାଳ ରାତ୍ରିର କାହାଣୀ ତୁ ଶୁଣିନୁ ବୋଧେ?
ନାଇଁ ତ।
ଓ, ଏମାନେ ଯେତେବେଳେ କଥାଟାକୁ ଲୁକାୟତ କରି ରଖିଛନ୍ତି, ଆମ୍ଭେ ସର୍ବସାଧାରଣରେ ପ୍ରକାଶ କରିବା ଆଦୌ ଉଚିତ ନୁହେଁ।
କଣ କହୁଛୁ ତ, ମୁଁ କିଛି ବୁଝିପାରୁନି।
ତୁ ଖାଲି ଏତିକି ବୁଝ ଅପା, ଗତ କାଳ ରାତ୍ରିରେ ମୋ ଭାବି ସ୍ତ୍ରୀଙ୍କ ପାଖରେ ସମସ୍ତଙ୍କ ଅଗୋଚରରେ ମୁଁ ଲୁଚି ଲୁଚି ପ୍ରବେଶ କରିଥିଲି। ଭାବି ସ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଠିକ 5 ମିନିଟ ପରେ ତାଙ୍କ ଘର ଲୋକ ସାହି ପଡ଼ିଶା ଲୋକଙ୍କ ସହିତ ମିଶି ମତେ ଅଧା ରାତିରେ ଅତିଥି ଭାବି ମୋ ମୁହଁ, କାନ, ମୁଣ୍ଡ, ପିଠି, ନାକ ସବୁ ଜାଗାକୁ ଉତ୍ତମ ଭାବରେ ଚର୍ଚ୍ଚା କଲେ। ଆଉ ତାପରେ ଦିଟା ଫୁଲମାଳ, ଶଙ୍ଖା ସିନ୍ଦୁର ମଗେଇ ସେଇଠି ମୋ ବାହାଘର ପର୍ବଟା ସାରିଦେଲେ ଅପା।
ସବୁ ଭୁଲ ହଉଛି ତୋର।
ମୋର ଯଦି ଠିକ ହେଇଥାନ୍ତା, ମୁଁ କଣ ଏମିତି କୋମଳ ଭାବରେ ଧୀର ସ୍ଥିର ଚିତ୍ତରେ କଥାବାର୍ତ୍ତା କରୁଥାନ୍ତି? ମୋ ଉଗ୍ର ରୂପ ଦେଖେଇ ମୋ ଧର୍ମପତ୍ନୀ ସହିତ ମତେ ଘର ଭିତରକୁ ବନ୍ଦାପନା କରିନେବାକୁ ମୁଁ ତତେ ବାଧ୍ୟ କରି ସାରନ୍ତି।
ମଶାଣିଆ! ମଶାଣିଆ!
ଆସ ପ୍ରିୟ ଚଣ୍ଡୀ, ଭିତରକୁ ପ୍ରବେଶ କର। ଏଇ ଦେଖ ଅପା, ମୁଁ ହେଲି ମଶାଣିଆ, ଇଏ ହେଲା ଚଣ୍ଡୀ। ଆମେ ଦୁହେଁ ମଶାଣି ଚଣ୍ଡୀ। ଯଥାଶୀଘ୍ର ବନ୍ଦାପନା କରି ଆମକୁ ପାଛୋଟି ନେ।
ବନ୍ଦାପନା ହେଇପାରିବନି।
କାହିଁକି ହେଇପାରିବନି?
କାନ ଖୋଲିକି ଶୁଣୁ, ତମ ଦି ଜଣଙ୍କୁ ବନ୍ଦାପନା କରିବା ପାଇଁ ମୁଁ ବ୍ୟବସ୍ଥା କରିନି।
ଆଉ?
ମୁଁ ବ୍ୟବସ୍ଥା କରିଛି, ମୋ ବଡ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଛି। ଆରେ, ହସୁଛୁ କାହିଁକି ଏମିତି? କଣ ହେଲା, କାନ୍ଦୁଛୁ କାହିଁକି?
ହଉ, ବନ୍ଦାପନା ନ କଲୁ ନା, କିଛି କହିବିନି ତତେ, କିଛି କହିବିନି।
ଶୁଣ, ତମ ଦି ଜଣଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନଉନି ଏଇଥିପାଇଁ ଯେ ଏ ବାହାଘର ବାହାଘର ନୁହଁ, ତମ ବାହାଘର ମୁଁ ବଡ ଧୁମଧାମରେ କରିବି।
କୋଉଥିପାଇଁ?
ସ୍ଥିତିମାନ ସ୍ଥିର କରି ମୁଁ ତମ ଦି ଜଣଙ୍କର ବାହାଘର କରିଦେବି।
ହଁ।
ଏବଂ ଭାଇ ଭାଉଜ ନାହାନ୍ତି ବୋଲି ମୁଁ ତତେ କେବେ ଅବହେଳା କରିବିନି ରେ।
ନା।
ସତରେ ତମେ ଯାହା କହୁଥିଲା ଠିକ କହୁଥିଲା। ତମ ଅପା ଭଲ।
ହଁ।
ଖାଲି ଭଲ ନୁହଁ ମ, ବହୁତ ଭଲ, ବହୁତ ଭଲ।
ଆରେ, ସିଏ ଭଲ ହେଲେ କଣ ହେଲା, ତମେ କା ଭୁଲ।
ମାନେ?
ଆରେ, ଏ ପର୍ଯ୍ୟନ୍ତ ମୋ ପିତାଙ୍କ ପିତାଙ୍କ ଏକମାତ୍ର କନ୍ୟାର ପାଦ ଧୂଳିକୁ ନେଇ ମଥାରେ ଚନ୍ଦନ ଭାବି ଲେପନ କଲଣି?
ସିଏ କିଏ ବା?
ଏତେ ପାଠ ତମର ନାହିଁ, ଏତେ ପାଠ ତମର ଜମା ନାହିଁ। ଇଏ ମୋ ପିତାଙ୍କ ପିତାଙ୍କ ଏକମାତ୍ର କନ୍ୟା ହଉଛି ମୋର ଏଇ ପିଉସୀ।
ଅପା, ଅପା, ପ୍ରଣାମ ଅପା।
ଏଥିରେ ବୁଝୁଛ ଆଉ।
ଉଠ ଉଠ, ଯା, ଦି ଜଣ ଘର ଭିତରକୁ ଗଲ, ଯା।
ଆସ ପ୍ରିୟ ଚଣ୍ଡୀ, ମୋ ହୃଦୟ ରାଇଜ ରାଣୀ, ଆସିଥିଲ ସସମ୍ମାନେ ଘର ଭିତରକୁ ବନ୍ଦାପନା ହେଇଯିବାକୁ, ତଥାପି ମୁଁ ତମକୁ ସମ୍ମାନ ଦେବି। ଆସ, ମୋ ପିଠି ଉପରେ ମହା ଆନନ୍ଦରେ ଶୟନ କରିଯା।
ପ୍ରିନ୍ସ, ଇଏ?
ଇଏ କୋଇଲ, ମୋ ସ୍ତ୍ରୀ। ଆମ ଦୁଇ ଜଣଙ୍କର ବାହାଘର ସରିଯାଇଛି। ଇଏ କଣ ମାମା?
ମୁଁ ତ ଆମ ବାହାଘର ବିଷୟରେ ତମକୁ ଏପର୍ଯ୍ୟନ୍ତ କିଛି ଜଣେଇନି। ତମେ ବନ୍ଦାପନା ଥାଳି ଧରି ଅପେକ୍ଷା କରିଛ।
ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରିନଥିଲି। ମୁଁ ଅପେକ୍ଷା କରିଥିଲି ମୋ ବଡ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ସେମାନଙ୍କ ଆଗରୁ ଆମେ ଆସି ପହଞ୍ଚି ଯାଇଛୁ। ଆମକୁ ତମେ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଅସମ୍ଭବ।
କାହିଁକି ଅସମ୍ଭବ?
ଏ ବାହାଘର କେତେବେଳେ ହେଲା, କେମିତି ହେଲା, କୋଉଠି ହେଲା, ସେ କଥା ଆମେ କେହି ବି କିଛି ଜାଣିନୁ।
ଜଣେଇଲି ପରା, ଇଏ ମୋ ସ୍ତ୍ରୀ କୁଇନ୍। ମୋ କଥା ଉପରେ ତମର ବିଶ୍ୱାସ ନାହିଁ ନା ଭରସା ନାହିଁ?
ବିଶ୍ୱାସ ଭରସାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇପାରିବିନି।
ତାମାନେ କଣ କହୁଛ? ହଁ?
କାହିଁକି ନବନି? ମୋ କଥା ଉପରେ ତମର ବିଶ୍ୱାସ ନାହିଁ? ଜଣେଇଲି ପରେ, ଏ ମୋ ସ୍ତ୍ରୀ କୁଇନ୍। ଆଁ, ତମେ ଆମକୁ ବନ୍ଦାପନା କରି ଘର ଭିତରକୁ ନବାକୁ ବାଧ୍ୟ। ମୋର କଣ ଇଚ୍ଛା ବୋଲି କିଛି ନାହିଁ? ପସନ୍ଦ ବୋଲି କିଛି ନାହିଁ? ସନ୍ଦୀପ ଯାହାକୁ ଭଲ ପାଏ, ସେ ଯଦି ତାକୁ ବାହା ହେଇ ପାଇଲା, ମୁଁ ଯାହାକୁ ଭଲ ପାଏ ତାକୁ କାହିଁକି ବାହା ହେଇପାରିବିନି?
ପ୍ରିନ୍ସ, ଏଇଥିପାଇଁ ମୁଁ ତମକୁ ବାରମ୍ବାର ମନା କରୁଥିଲି, ତମ ପରିବାର ଅଜାଣତରେ ମତେ ବାହା ହୁଅନି।
ବାହା ହେଇ କିଛି ବି ଭୁଲ କରିନି କୁଇନ୍। ମୁଁ ମୋ ମାମାଙ୍କୁ ଶେଷ ଥର ପାଇଁ ପଚାରୁଛି, ଆମକୁ ସେ ବନ୍ଦାପନା କରି ଘର ଭିତରୁ ନେବେ କି ନା?
ମୁଁ କହୁଛି ନା।
ମାମୁନି!
ଏ ମାମୁନି ସବୁ କଥା ଶୁଣି ସାରିଛି। ନିଜ ପରିବାର ଅଜାଣତରେ ଯୋଉ ପୁଅ ବାହା ହୁଏ, ତାକୁ କଣ କୁହାଯାଏ ଜାଣିଛ? ବିଶୃଙ୍ଖଳିତ ପୁଅ।
ଶୃଙ୍ଖଳା ଶବ୍ଦର ଅର୍ଥ ତୁ ମତେ ବୁଝେଇବାକୁ ଚେଷ୍ଟା କରନା। ମୋ ସ୍ତ୍ରୀ କି ଏଠି ଉଚିତ ସମ୍ମାନ ନ ମିଳିଲେ ଏ ପରିବାର ସାରା ସମସ୍ତଙ୍କୁ ମୁଁ ଅସମ୍ମାନ କରିବାକୁ ବାଧ୍ୟ ହେବି।
ପ୍ରିନ୍ସ, ଜୋର ଜବରଦସ୍ତ ସମ୍ମାନ ଆଦାୟ କରିବା ଚାହିଁନି। ଏମାନେ ଯଦି ମତେ ବୋହୂ ଭାବରେ ଅସ୍ୱୀକାର କରୁଛନ୍ତି, ନୋ କମ୍ପ୍ରମାଇଜ। ତମେ ଏଇଠି ଥାଅ, ମୁଁ ଆମ ଘରକୁ ଚାଲି ଯାଉଛି।
ନାଇଁ କୋଏନ, ତମେ କାହିଁକି ଚାଲିଯିବ? ବରଂ ତମକୁ ଏ ଘରେ ରଖିବା ପାଇଁ ଦରକାର ପଡ଼ିଲେ ଏ ପରିବାର ସାରା ସମସ୍ତଙ୍କୁ ମୁଁ ଏ ଘରୁ ବାହାର କରିଦେବି।
ଆରେ ବାଃ ବାଃ ବାଃ, ଖୁବ ସୁନ୍ଦର ଚିନ୍ତାଧାରା ତମର। ଆଉ ମାମା, ତମେ ଚୁପଚାପ ହେଇ ଛିଡା ହେଇ ରହିଲ କଣ ପାଇଁ? ତମ ଅବୁଝା ପୁଅକୁ ତମେ ଟିକେ ଭଲ କରି ବୁଝାଇ ଦିଅ।
ମୁଁ ଭଲ ଭାବରେ ସେ ତାକୁ ବୁଝାଇ ସାରିଛି। କୌଣସି ପରିସ୍ଥିତିରେ ମୁଁ ଏ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇପାରିବିନି।
No compromise. ଏ ଘରକୁ ଆସୁ ଆସୁ ତମେ ମୋ ଉପରେ ଅନ୍ୟାୟ କରିବା ଆରମ୍ଭ କରିଦେଲଣି। ଅନ୍ୟାୟ ବୋଲି ତମେ କାହାକୁ କହୁଛ? ତମେ ଯେମିତି ତମ ମାନ ସମ୍ମାନ କଥା ଚିନ୍ତା କରୁଛ, ଆମ ପରିବାର ସେମିତି ତା ସ୍ୱାଭିମାନ କଥା ଚିନ୍ତା କରୁଛି। ମୋ କଥା ମାନି ଚୁପଚାପ ଏଠୁ ଫେରିଯାଅ। ମୋ ଭାଇର ଇଚ୍ଛାକୁ ସମ୍ମାନ ଜଣାଇ ଆମ ପରିବାର ତାଙ୍କ ସହିତ ତମ ବାହାଘର କରି ଆମେ ତମକୁ ବୋହୂ ବେଶରେ ନିମନ୍ତ୍ରଣ କରିବୁ। ପ୍ଲିଜ, ଇଏ ତମ ଭଉଣୀ ନା? ପ୍ରଥମ ଦେଖାରେ ସେ ମତେ ଆଡଭାଇସ୍ ଦେବା ଆରମ୍ଭ କରିଦେଲେଣି। ସେ ମତେ ଜାଣି ନାହାନ୍ତି ମୁଁ କିଏ। ମୁଁ କୁଇନ୍। ଦରକାର ପଡ଼ିଲେ ସୁଇସାଇଡ କରିଦେଇପାରେ, କିନ୍ତୁ କେବେ କାହା ସହିତ କମ୍ପ୍ରମାଇଜ କରେ ନା। ଦରକାର ନାହିଁ ମୋର ବନ୍ଦାପନା। ଏ ଘର ଭିତରକୁ ମୁଁ ଖାଲି ଖାଲି ଯାଇପାରିବି।
ତୁ ମୋ ଘର ଭିତରକୁ ଯାଇପାରିବୁନି।
ତମେ କାହାରି କିଛି କଥା ଶୁଣିବା ଦରକାର ନାହିଁ କୁଇନ୍। ସନ୍ଦୀପର ଲଭ୍ ମ୍ୟାରେଜକୁ ଆମ ପରିବାର ଯଦି ଖୁସି ମନରେ ଗ୍ରହଣ କଲା, ତାହେଲେ ଆମ ଲଭ୍ ମ୍ୟାରେଜକୁ ବି ଗ୍ରହଣ କରିବାକୁ ବାଧ୍ୟ। ତା ନହେଲେ ଆକାଶରେ ମେଘ ବର୍ଷାର ସୂଚନା ନଥାଇ ଏ ପରିବାର ଉପରେ ବଜ୍ରପାତ ହବ, ବଜ୍ରପାତ। ନହଉ ବନ୍ଦାପନା, ମୁଁ ଦେଖିବି ଏ ଘରେ କିଏ ମୋର କଣ କରିବ। ଚାଲ କୁଇନ୍, ଘର ଭିତରକୁ ଚାଲ।
ପ୍ରିନ୍ସ! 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 ତମ ଦିଟାକୁ ମୋ ଘର ଭିତରେ ମୁଁ ରଖାଇଦେବିନି। ଧକ୍କା ମାରି ତମ ଦିଟାକୁ ଏ ଘରୁ ବାହାର କରିଦେବି।
ଓହୋ ମାମା, ସେମାନଙ୍କ କଥା ଛାଡ଼।
କେମିତି ମୁଁ ଛାଡ଼ିଦେବି? ମୋ ବଡ଼ ପୁଅ ଭଲ ପାଇ ବାହା ହେଇଗଲା ବୋଲି ଇଏ ତା ଜିଦ୍ରେ ଗୋଟେ ଝିଅକୁ ଆଗ ନେଇ ଚାଲି ଆସିଲା।
ଏବେ ସବୁ କିଛି ଓଲଟ ପାଲଟ ହେଇଯାଇଛି ମାମା। ବଡ ଭାଇ ସାରା ବଦଳର ପରିସ୍ଥିତିରେ ପଡି ଆଉ ଜଣକୁ ମ୍ୟାରେଜ କରିଛନ୍ତି। ଆଉ ଯାହାକୁ ମ୍ୟାରେଜ କରିଛନ୍ତି, ସିଏ କହୁଛନ୍ତି ମୋ ଭାଇଙ୍କ ପାଇଁ ସେ କୁଆଡେ ମା ହବାକୁ ଯାଉଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ। ମୋ ବଡ଼ ପୁଅ କେବେ ଚରିତ୍ରହୀନ ନୁହଁ। ସେମିତି ଭୁଲ କେବେ ବି କରିନଥିବ। କେବେ ବି ସେମିତି ଭୁଲ କରିବନି, କେବେ ବି ନୁହଁ।
ତମେ ଯେତେ ଲୁଚିଲେ ବି ତମ ବଡ଼ ପୁଅର ଚରିତ୍ର ଏ ସମାଜ ଆଖି ଆଗରେ ସେ ଗୋଟେ ଚରିତ୍ରହୀନ ପୁରୁଷ। ଏ ମୋନାଲିସା ଦାବି କଲେ ମୁଁ କୁଆଡ଼େ ତାଙ୍କ ପିଲାର ବାପା ହବାକୁ ଯାଉଛି।
ଏ ମା, କାହିଁକି ମୋ ପୁଅ ମୁଣ୍ଡରେ ଅପବାଦର ଗଠୁଲି ନଦୀ ଦେଇ ନିନ୍ଦାର ନାଗରା ତୁ ଏ ସହର ସାରା ବଜେଇଲୁ? ବଗ ଦେହରେ ଯେତେ କଳା ବୋଳିଲେ ବି ସେ କେବେ କାଉ ହେଇପାରେ ନା। ପଞ୍ଜୁରୀ ଭିତରେ ଶାରୀ ଶୋଭା ପାଏ, ପେଚା।
ଗାଳିକୁ ମାର ଗାଳି ଭାବି ମୁଁ ସହି ନେବି।
ତୁ ଯଦି ଏତେ ଭଲ ଝିଅ, ତାହେଲେ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା ତୁ କହିଲୁ କାହିଁକି?
ଥାଉ ମାମା, ସବୁ କଥା ମୁଁ ଭୁଲି ସାରିଛି। ମୁଁ ଭୁଲି ସାରିଛି, ଏ ଜନ୍ମରେ ସାରା ମୋ ଭାଗ୍ୟରେ ନାହାନ୍ତି। ଅଛନ୍ତି ମୋନାଲିସା। ତମେ ବି ସେମିତି ମନକୁ ବୁଝେଇ ଦିଅ, ଏ ମୋନାଲିସା ତମର ବଡ଼ ବୋହୂ।
ହଁ ମାମା, ଆଉ ଚିନ୍ତା କରି କିଛି ଲାଭ ମିଳିବନି। ବରଂ ଭାଇ ଭାଉଜଙ୍କୁ ବନ୍ଦାପନା କରି ଘର ଭିତରକୁ ନେବା ବ୍ୟବସ୍ଥା କର। ଆସ ଭାଉଜ, ଆସ ଭାଇ।
ନାଇଁ ନାଇଁ, ଅଜାଣତରେ ମୋ ହାତରୁ ବନ୍ଦାପନା ଥାଳିଟା ଖସି
ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। ସନ୍ଦୀପ, ଘର ଭିତରକୁ ଚାଲ।
ମୁଁ ଜାଣି ଶୁଣି ବନ୍ଦାଣ ଥାଳିଟା ହାତରୁ ଖସେଇ ଦେଲି ଏଇଥିପାଇଁ ଯେ ଏଇଟାକୁ ମୁଁ କେବେ ବି ବୋହୂ ଭାବେ ଗ୍ରହଣ କରିପାରିବିନି। ଇଏ ମୋ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ। ମୁଁ ଠିକ ଜାଣିଛି ଇଏ ଧନ ସମ୍ପତ୍ତି ଲୋଭରେ ମୋ ପୁଅକୁ ବାହା ହେଇଛି, ହେଲେ ମୁଁ ତା ଇଚ୍ଛା କେବେ ବି ପୂରଣ ହବାକୁ ଦେବିନି। ତାକୁ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବି। ମୋ ଘରର ବଡ଼ ବୋହୂ ହବ ସାରା। ସାରାକୁ ମୁଁ ମୋ ଘରର ବଡ଼ ବୋହୂ କରେଇବି।
ମାମା, ସରି, ଆପଣଙ୍କୁ ମାମା ଡାକିବାର ଅଧିକାର ହରାଇ ସାରିଲା ପରେ ବି ଏଇ ସାରା ଅଜାଣତରେ ଆପଣଙ୍କୁ ମାମା ବୋଲି ଡାକିଦେଲା।
ନାଇଁ ନାଇଁ, ମାମା ଡାକିବାରେ କିଛି ବି ଅସୁବିଧା ନାହିଁ।
କେମିତି ମାମା ବୋଲି ଡାକିବି? ସନ୍ଦୀପ ତ ଆଉ ଜଣଙ୍କୁ ବାହା ହେଇ ସାରିଛନ୍ତି, ଆଉ ଜଣେ ତ ଆପଣଙ୍କ ଘରର ବୋହୂ ହେଇ ସାରିଛନ୍ତି।
ମୁଁ ସେ ବାହାଘରକୁ ମାନି ନେଇପାରିବିନି। ମୁଁ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି, ଆଉ ତୁ ହବୁ ମୋ ଘରର ବଡ଼ ବୋହୂ।
ମୁଁ ଆପଣଙ୍କ ବୋହୂ ହବାକୁ ଆସିନି, ଆସିଛି ସନ୍ଦୀପଙ୍କ ସହିତ ଶେଷ ଦେଖା କରିବା ପାଇଁ। ତାଙ୍କ ନାଁରେ ଉଠିଥିବା ନିନ୍ଦା ଲେଖାକୁ ମୁଁ କେବେ ବି ବିଶ୍ୱାସ କରିବିନି। କେବଳ ତାଙ୍କୁ ବାହାଘର ଶୁଭେଚ୍ଛା ଜଣାଇବାକୁ ଆସିଛି। ମୋ ସହିତ ନହେଲା ନାହିଁ, ଆଉ ଜଣଙ୍କ ସହିତ ସେ ଖୁସିରେ ସଂସାର କରନ୍ତୁ।
ନାଇଁ ମା, ସେ ତୋ ସହିତ ସଂସାର କରିବ। ତୁ କେମିତି ଏ ଘରର ବୋହୂ ହବୁ ସେ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରିବି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି।
କିଛି ବି ଶୁଣିବିନି। ମୋ ପୁଅ ତତେ ଭଲ ପାଏ, ତତେ ବାହା ହବ ବୋଲି ବର ବେଶ ହେଇ ସେ ତୋ ଘରକୁ ଯାଇଥିଲା। ହେଲେ ତା ଶୁଭ ରାତିଟା କାଳ ରାତ୍ରି ପାଲଟିଗଲା। ତା ଜୀବନରେ ପୁଣି ଶୁଭ ଲଗ୍ନ ଆସିବ ଆଉ ସିଏ
ହଁ, ଆପଣଙ୍କ ଛୁଁ ଛୁଁ ମତେ ଯେମିତି ଲାଗିଲା।
ସତ କହ, ସତ କହ, କିଏ ତୁ? ସତ କହ, ତୁ ମୋର ସେ ହଜି ଯାଇଥିବା କୁନି ଝିଅ ନୁହେଁ ତ?
ମାନେ?
ଅନେକ ବର୍ଷ ତଳେ ଆମ ପରିବାର ସମସ୍ତେ ଟ୍ରେନରେ ମୁମ୍ବାଇ ଯାଉଥିଲୁ। ହଠାତ୍ ଟ୍ରେନଟା ଆକ୍ସିଡେଣ୍ଟ ହେଇ ନଦୀକି ଖସି ପଡ଼ିଲା, ଆଉ ମୋ କୋଳରେ ଥାଏ ମୋ କୁନି ଝିଅ ଶ୍ରଦ୍ଧା। ମୁଁ କାହାରିକିରି ନ ପାଇ ଶ୍ରଦ୍ଧାକୁ କୋଳରେ ଧରି ମୁଁ ଅନୁଭବ କରୁଥାଏ ମୁଁ ଆଉ ବଞ୍ଚିବିନି। ମୁଁ ମୋ ଛୁଆଟାକୁ କାହା ହାତକୁ ଟେକି ଦେବାକୁ ଚାହୁଁଥିଲି। ମୋ ପରିବାର କାହାରିକି ନ ପାଇ ଗୋଟେ ଅଜଣା ପୁଅ ହାତରେ ମୋ ଝିଅଟାକୁ ମୁଁ ଟେକି ଦେଲି। ମୁଁ ସେଠି ଚେତା ହରେଇ ପଡ଼ିଲି। ମୋର ସୌଭାଗ୍ୟ, ମୁଁ ବଞ୍ଚିଗଲି। ହେଲେ ମୋର ଦୁର୍ଭାଗ୍ୟ, ମୁଁ ମୋ ଝିଅଟାକୁ ହରେଇ ଦେଲି। ଆଉ ଯାହା ହାତରେ ମୋ ଝିଅଟାକୁ ମୁଁ ଟେକି ଦେଇଥିଲି, ତା ନାଁ ଗାଁ ଠିକଣା ମୁଁ କିଛି ଜାଣିନଥିଲି। ହଜେଇ ଦେଲି ମୋ କୁନି ଝିଅକୁ, ମୁଁ ହଜେଇ ଦେଲି। ତତେ ଛୁଁ ଛୁଁ ଆଜି ମତେ ଲାଗିଲା ତୁ ମୋର ସେ ହଜି ଯାଇଥିବା କୁନି ଝିଅ।
ଆରେ, ସେ ଆପଣ ଝିଅ କେମିତି ହବ? ସେମାନେ ଏକମାତ୍ର ଭଉଣୀ। ସେ ଆପଣ ଝିଅ ନୁହେଁ। ଆମେ ଭାଇ ଭଉଣୀ ଦି ଜଣ ଆମ ବାପା ମାଙ୍କ ଭଳି। ଛାଡ଼ନ୍ତୁ ଛାଡ଼ନ୍ତୁ, ସେଗୁଡ଼ା ଆପଣ କହି କିଛି ଲାଭ ନାହିଁ।
ଭାଇ, ଇଏ ସନ୍ଦୀପଙ୍କ ମାମା। ଭାଇ, ଆଉ ଇଏ କହୁଛନ୍ତି, ମୁଁ ଯାହା କହୁଛି ଠିକ କହୁଛି। ମୁଁ ତତେ ମୋ ଘରର ବଡ ବୋହୂ କରେଇବି।
ନାଇଁ, ମୁଁ ଚାହୁଁନି ମୋ ଭଉଣୀ ଆଉ କାହାର ସଉତୁଣୀ ହଉ।
ମୁଁ ବି ଚାହୁଁଛି ସାରା କାହାର ସଉତୁଣି ଏ ଘରେ ରହିବନି। ମୁଁ ସେ ମୋନାଲିସାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
କ୍ଷମା କରିବେ ମ୍ୟାଡ଼ାମ, ମୁଁ ଚାହୁଁନି ଆଉ କୋଉ ଝିଅ ପାଇଁ ମୋ ଭଉଣୀ ଏ ଘରେ ସଉତୁଣୀ ହେଇ ରହିବ। ମୁଁ ଚାହୁଁନି ମୋ ଭଉଣୀର ଖୁସି ପାଇଁ ଆଉ ଗୋଟେ ଝିଅ ତା ଶାଶୁଘରୁ ବିଦା ହେଇଯାଉ। ମୁଁ ଚାହୁଁନି ମୋ ଭଉଣୀର ଖୁସି ଆଉ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦଉ। ମୁଁ ମୋ ଭଉଣୀ ପାଇଁ ଉପଯୁକ୍ତ ବରପାତ୍ର ଠିକ କରିସାରିଛି।
ଭାଇ, ତମେ ଏଇ କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ତୋ ପାଇଁ ବରପାତ୍ର ଠିକ କରିସାରିଛି। ଏବେ ତୁ ଗୋଟେ ମଙ୍ଗୁଳା କନ୍ୟା, 24 ଘଣ୍ଟା ମାନେ ଗୋଟାଏ ଦିନ ଭିତରେ ତୋର ବାହାଘର ହବା ନିହାତି ଦରକାର। ତା ନହେଲେ ତୁମେ ସମାଜ ପାଇଁ ଅଶୁଭ ହେଇଯିବ। ଏ ଲୋକମାନେ ତୋତେ ନିନ୍ଦା ଅପବାଦ ଦେବେ। ମୁଁ ତୋ ପାଇଁ ବାହାଘର ବ୍ୟବସ୍ଥା କରିସାରିଛି।
ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି ଭାଇ।
ଏ ସାରା! ଏ, କେମିତି କଣ କହୁଛୁ? ତୋ କଥା ଶୁଣିଲା ପରେ ମୋ ମୁଣ୍ଡରେ ବଜ୍ର ପଡ଼ିଯାଉଛି। ମତେ ଲାଗୁଛି ଏ ସାହେବଟା ସେ ନିଆଁରେ ଜଳିବି ପାଉଁଶ ହେଇଯିବ। ପାରିବିନି, ମୋ ଭଉଣୀର ଏତେ କଷ୍ଟ ମୁଁ ଦେଖିପାରିବିନି। ମୋ ଭଉଣୀର ବାହାଘର ନିଶ୍ଚୟ ହବ, ଆଉ ମୋ ପସନ୍ଦର ବର ସହିତ ହବ। ମୋ ଭଉଣୀର ବାହାଘର ନିଶ୍ଚୟ କରିବି।
ସାରା ପାଇଁ ଭଲ ବର ମୋ ସନ୍ଦୀପ ଛଡା ଦୁନିଆରେ କେହି ହେଇପାରିବେନି।
କ୍ଷମା କରିବେ ମ୍ୟାଡ଼ାମ, ସନ୍ଦୀପ ବାବୁଙ୍କର ବାହାଘର ହେଇସାରିଛି। ମୁଁ ଆଉ ଥରେ ବି କହିଯାଉଛି, ମୋ ଭଉଣୀ କେବେ କାହାର ସଉତୁଣୀ ହେଇ ରହିବନି। ମୋ ଭଉଣୀ ପାଇଁ ମୁଁ ଉପଯୁକ୍ତ ବରପାତ୍ର ଠିକ କରିବି, ଯାହା ସହିତ ସେ ସାରା ଜୀବନ ଖୁସିରେ ରହିବ।
ଭାଇ, ମୋ ମନ କଥା ବୁଝିବାକୁ ଟିକେ ଚେଷ୍ଟା କରୁନ କାହିଁକି?
ବାସ୍, ମତେ ଆଉ କିଛି ବୁଝାନା। ମୁଁ ଠିକ କରିଥିବା ବର ସାଙ୍ଗେ ତୁ ନିଶ୍ଚୟ ବାହା ହବୁ। ଚାଲ ମୋ ସାଙ୍ଗରେ।
ଭାଇ, ମୋ କଥା ଟିକେ ଶୁଣ।
ତତେ କହିଲି ନା, ଚାଲ ମୋ ସାଙ୍ଗରେ। ସାରା, ଚାଲ।
ଏ ସାରା ତ ମୋର କେହି ନୁହଁ, କିଛି ବି ନୁହଁ। ହେଲେ କାହିଁକି କେଜାଣି ସେ ମତେ ଅତି ନିଜର ବୋଲି ଲାଗିଲା, ଅତି ଆପଣାର ଲାଗିଲା। ସେ ମୋର ବୋହୂ ନ ହଉ, ମୋ ଝିଅ ବି ନ ହଉ, ହେଲେ ସାରା ଜୀବନ ସେ ମୋ ଛାତିରେ ଘର କରିକିରି ରହିଗଲା।